ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ, OTET 2024ରେ ଆସିଥିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କୋଶ୍ଚେନ୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ କିଏ ଫ୍ରାନ୍ସର ରାଜା ଥିଲେ? ଚତୁର୍ଦ୍ଦଶ ଲୁଇ, ନିକୋଲାସ ଦ୍ୱିତୀୟ ନା ମେରି ଏନ୍ତୋଇନେଟ୍ ନା ଷୋଡ଼ଶ ଲୁଇ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଷୋଡ଼ଶ ଲୁଇ। ଆଉ ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, 1916 ମସିହାରେ ହୋଇଥିବା ଲକ୍ଷ୍ନୌ ଚୁକ୍ତି କେଉଁ ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲି ଜିନ୍ନା। କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ଭାରତରେ ରେଲୱେ ଲାଇନ୍ ସ୍ଥାପନ କରାଯାଇଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଲର୍ଡ ଡେଲହାଉସି। ଆଉ Lord Curzon partition of Bengal, Banga ବିଭାଜନ କରିଥିଲେ 1905 ମସିହାରେ। ଲର୍ଡ ମାଉଣ୍ଟବେଟେନ୍ ହେଲେ last Viceroy of British India ଆଉ first Governor General of Free India। ଆଉ Lord Lytton vernacular press system ଆଣିଥିଲେ 1878 ମସିହାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଲର୍ଡ ଚେମ୍ସଫୋର୍ଡ। ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ଏପ୍ରିଲ 13ରେ। ବର୍ତ୍ତମାନ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ? ଅପସନ୍ ଏ 24, ଅପସନ୍ ବି 32, ଅପସନ୍ ସି 79 ନା ଅପସନ୍ ଡି 41? ଏହାର ସଠିକ ଉତ୍ତର ହେବ ଅପସନ୍ ଏ 24। ଅନୁସୂଚିତ ଜାତି ପାଇଁ 24ଟି ଆସନ ସଂରକ୍ଷିତ ରହିଛି ଏବଂ ଅନୁସୂଚିତ ଜନଜାତି ପାଇଁ 33ଟି ଆସନ ସଂରକ୍ଷିତ ରହିଛି। ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ଅଛି? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 330 ଧାରାରେ। ନିମ୍ନଲିଖିତ କେଉଁଟି ଭାରତର ଏକ ଆଦର୍ଶବାଦୀ ବିଚାରଧାରା ଥିବା ଚାପଦାନକାରୀ ଗୋଷ୍ଠୀ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଆରଏସ୍ଏସ୍। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କେବେ ଗଠିତ ହୋଇଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 2019 ଅକ୍ଟୋବର 31। ଆନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କ, ୱାଶିଂଟନ, ଦି ହେଗ୍ ନା ଜେନେଭା? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଦି ହେଗ୍। ଦି ହେଗ୍ ଠାରେ ଆନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ? 5 ବର୍ଷ କିମ୍ବା 70 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ। ନିମ୍ନଲିଖିତ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? Option A Maharashtra, option B Uttar Pradesh, option C Bihar ନା ଅପସନ୍ ଡି ମଧ୍ୟପ୍ରଦେଶ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି ମଧ୍ୟପ୍ରଦେଶ, ଯେଉଁଠାରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ। ଆଉ ବିଧାନମଣ୍ଡଳ ଛଅଟା ଷ୍ଟେଟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। ସେଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ। ମେୱାରର କେଉଁ ରାଜା 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ? ଏହାର ସଠିକ ଉତ୍ତର ହେବ ଅପସନ୍ ଏ ରାଜା ପ୍ରତାପ ସିଂ। କୁତବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ଲୋଦି ବଂଶ, ତୁଗଲକ ବଂଶ, ଦାସ ବଂଶ ନା ଖିଲଜି ବଂଶ? ଏହାର ସଠିକ ଉତ୍ତର ହେବ ଅପସନ୍ ସି ଦାସ ବଂଶ। ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିର୍ମିତ ପ୍ରସିଦ୍ଧ ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ପଣ୍ଡିଚେରୀ, କୋଚି, ଗୋଆ ନା ଚେନ୍ନାଇ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଚେନ୍ନାଇ। ହାତୀ ଗୁମ୍ଫାରେ ଖୋଦିତ ହୋଇଥିବା ଶିଳାଲିପି କେଉଁ ରାଜାଙ୍କ ବିଷୟରେ ସୂଚନା ପ୍ରଦାନ କରେ?
Option A Kharavela, option B Ashoka, option C Harshavardhana ନା ଅପସନ୍ ଡି କନିଷ୍କ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଖାରବେଳ। ଇଷ୍ଟର୍ଣ୍ଣ ଗଙ୍ଗ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେବ ଚୋଡ଼ଗଙ୍ଗ ଦେବ, ଅପସନ୍ ସି। ଚଣ୍ଡୀ ପୁରାଣର ରଚୟିତା କିଏ? ବଳରାମ ଦାସ, ସାରଳା ଦାସ ନା ଅନନ୍ତ ଦାସ ନା ଜଗନ୍ନାଥ ଦାସ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସାରଳା ଦାସ। 1931 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜୋସେଫ ମାଜିନି। ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା ପରେ ବ୍ରିଟିଶ ସରକାର ଭାରତୀୟ ପ୍ରତିନିଧିଙ୍କୁ କେଉଁ ବୈଠକରେ ଯୋଗଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦ୍ୱିତୀୟ ଗୋଲଟେବୁଲ ବୈଠକ।